ଆଜି କଟକ ସହର ଜୟଶ୍ରୀ ପ୍ରେକ୍ଷାଳୟରେ ଶୁଭମୁକ୍ତି ଲାଭ କଲା ପ୍ରିନ୍ସ ଗ୍ରୁପର ପ୍ରଥମ ଅବଦାନ କୃଷ୍ନା। ଏହି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି କୃଷ୍ନା ରେଡ୍ଡି ଓ ସାଇ ଲଖାନ। ଗୀତିକାର କୁମାଶ୍ରୀ ସାହୁ, ସମ୍ପାଦନା ରଞ୍ଜନ ଖଟେଇ, ଚିତ୍ର ଉତ୍ତୋଳନ କରିଛନ୍ତି ଧ୍ରୁବାନନ୍ଦ ପଣ୍ଡା, ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ପବିତ୍ର ପ୍ରଧାନ, ଆକ୍ସନ ନିର୍ଦ୍ଦେଶନା ଦେଇଛନ୍ତି କୃଷ୍ନା ରେଡ୍ଡି। ସଂଳାପ, କାହାଣୀ, ଚିତ୍ରନାଟ୍ୟ, ପ୍ରଯୋଜନା ଓ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି କୃଷ୍ନା ରେଡ୍ଡି। ମୁଖ୍ୟ ଅଭିନେତ୍ରୀ ଭାବେ ଅବତରଣ କରିଛନ୍ତି ନବାଗତା ସୂର୍ଯ୍ୟମୟୀ ମହାପାତ୍ର। ମୁଖ୍ୟତଃ ଏହି ଚଳଚ୍ଚିତ୍ରରେ ନୃତ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କିଭଳି ଭାବରେ ନୃତ୍ୟକୁ ନିଜର ଜୀବନ କରି ବଞ୍ଚୁଥିବା ଯୁବକଟିଏ ସଂଘର୍ଷ କରେ, ତାହା ଉପରେ ଆଧାରିତ ହୋଇଛି। ଶୁଭମୁକ୍ତି ପରେ ଚଳଚ୍ଚିତ୍ରଟି ବେଶ୍ ସଫଳତା ହାସଲ କରିବ ବୋଲି ସମସ୍ତ କଳାକାର, ନିର୍ଦ୍ଦେଶକ ଓ ପ୍ରଯୋଜକ ବେଶ୍ ଆଶାବାଦୀ ଅଛନ୍ତି।
ସମସ୍ତଙ୍କୁ ନମସ୍କାର। ଆଉ ଆପଣ ଜାଣିଛନ୍ତି, ମୁଁ କୃଷ୍ନା ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର କୋରିଓଗ୍ରାଫର। ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ଡ୍ୟାନ୍ସ ଉପରେ ମୁଭି ତିଆରି କରୁଛୁ। ଆଉ ବହୁତ ପରିଶ୍ରମ ପରେ ଆଜି ଗୋଟେ 2 ବର୍ଷ ପରେ ମୁଭିଟା ଆମର ହେଇପାରୁଛି। ଆଉ ଏଥିରେ ଆମକୁ ବହୁତ କିଛି କଷ୍ଟ ବି ହେଇଥିଲା। ଫିର୍ ବି ଆଜି ଗୋଟେ ଭଗବାନ ପାଖରେ ପ୍ରାର୍ଥନା, ଆଜି କେମିତି ସମସ୍ତ ଆଗରେ ଭଲ ଲାଗୁ ମୁଭି। ଆଉ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ବହୁତ ନର୍ଭସ୍ ବି ଅଛୁ, କାହିଁକି ପ୍ରଥମ ଥର ପାଇଁ ଆଉ ଗୋଟେ ବହୁତ ବଡ଼ ରିସ୍କ ନେଇଛୁ ଲାଇଫ୍ରେ, ଏତେ ବଡ଼ ଫିଲ୍ମ କରୁଛୁ। ଆଉ ଆଶା କରୁଛୁ ଏ ମୁଭି ବହୁତ ଆପଣଙ୍କୁ ଭଲ ଲାଗିବ। କେମିତି ଆଜି ପର୍ଯ୍ୟନ୍ତ ଆମକୁ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପକୁ ଦୁନିଆରେ ଚିହ୍ନିଛନ୍ତି, ଖାସ କରି ଓଡ଼ିଶାବାସୀଙ୍କ ପାଇଁ। ଯଦି ଓଡ଼ିଶାବାସୀ ଭଲ ପାଇବା ଦେଇନଥାନ୍ତେ, ଆମକୁ ସପୋର୍ଟ କରିନଥାନ୍ତେ, ତ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତୁ। ତ ଭଗବାନଙ୍କ ଆଗରେ ପ୍ରାର୍ଥନା, ସବୁ ଓଡ଼ିଶାବାସୀଙ୍କୁ ପ୍ରାର୍ଥନା, ଏ ମୁଭି ଦେଖନ୍ତୁ ଆପଣ ନିହାତି ଆଉ ଆମକୁ ଭଲ ପାଇବା ଦିଅନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପକୁ ଆଶୀର୍ବାଦ ଦିଅନ୍ତୁ।
सोमेश रेड्डी है और मैं मूवी में नेगेटिव कैरेक्टर कर रहा हूँ।
ये जो फिल्म है, आपको कैसा कैसा लगा? पूरा माहौल कैसा था फिल्म में? तो ना ये रियल बेसिक मूवी है।
जैसे कि सर सभी जानते हैं कि ये कृष्णा सर के ऊपर स्टोरी बेस्ड है। इसमें मज़ा तो दुगना हो गया, क्योंकि हम ही लोगों ने फर्स्ट जो जीता था उसी चीज़ को फिर से हमको करने का मौका मिला। और हार्ड वर्क तो बहुत किए हैं, पर पहले भी इससे फर्स्ट जब हमको पता, मतलब हमने देखा है ये जर्नी कैसी थी, तो हम जानते हैं, हम ये सब फील कर चुके हैं ऑलरेडी पहले। तो फील करने दोबारा उसको हम मतलब बड़े स्क्रीन पे दिखाने का जब मौका मिला तो बाय गॉड बहुत मज़ा आया और हार्ड
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।